ବ୍ୟବସାୟୀ ଶ୍ୱଶୁରକୁ ହତ୍ୟା କଲା ନବବଧୂ। ଭଲପାଇ ବାହା ହୋଇ ଘରକୁ ଆଣିଥିଲି, କିନ୍ତୁ ସ୍ତ୍ରୀ ମୋ ବାପାଙ୍କର ଜୀବନ ନେଇଗଲା। ଏଭଳି ଅଭାବନୀୟ ଘଟଣା ବର୍ତ୍ତମାନ ଏକ ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟବସାୟୀ ଶ୍ୱଶୁରଙ୍କୁ ନବବଧୂ ବାଲକୁନିରୁ ଧକ୍କା ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ପୁଅ ହନି ଗୋୟଲ ଅଭିଯୋଗ କରିଛନ୍ତି ଯେ, ମା ଆଉ ଭଉଣୀଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ଆମେ ବାପା ଓ ପୁଅ ଦୁହେଁ ଏକାଠି ରହୁଥିଲୁ। ମୁଁ ଚାକିରି କରିବା ପରେ ସ୍ନେହା ଦେ ନାମକ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲି। ଆଉ ସ୍ନେହାଙ୍କୁ ବିବାହ କରି ଘରକୁ ନେଇ ଆସିଲେ। ଆଉ ସେ ମୋ ବାପାଙ୍କ କଥା ବୁଝିବେ ବୋଲି ଭାବିଥିଲି, କିନ୍ତୁ ଏହାପରେ ବାପାଙ୍କୁ ସ୍ନେହାଙ୍କ ବିଷୟରେ କହିବାରୁ ସେ ଆମର ବାହାଘର କରିଦେଇଥିଲେ। ବାହାଘରକୁ 6 ମାସ ପୂରିଛି। ଅଗଷ୍ଟ 11 ତାରିଖ ସକାଳେ ବାପା ଲତେଶ ଗୋଏଲ ଓ ସ୍ତ୍ରୀ ସ୍ନେହାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ଲାଗିଥିଲା। ଆଉ ଏଥିରେ ରାଗିଯାଇ ସ୍ନେହା ବାପାଙ୍କ ରୁମ୍କୁ ଦୌଡ଼ିଯାଇ ତାଙ୍କୁ 15 ଫୁଟ ଉଚ୍ଚରେ ଥିବା ବାଲକୁନିରୁ ଧକ୍କା ଦେଇ ତଳକୁ ଠେଲି ଦେଇଥିଲେ। ଆଉ ବାପା ତଳେ ପଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ମୁଁ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲି। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭଲପାଇ ବିବାହ କରି ସ୍ତ୍ରୀକୁ ଘରକୁ ଆଣିଥିଲି। ଭାବିଥିଲି ସେ ବାପାର ଯତ୍ନ ନେବେ, କିନ୍ତୁ ସେ ମୋ ବାପାଙ୍କୁ ଜୀବନରୁ ହିଁ ମାରିଦେଲେ। ମୃତକଙ୍କ ପୁଅର ଏହି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଯାଞ୍ଚ ଆରମ୍ଭ କରିଛି। ସ୍ନେହାଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଯଦି ସ୍ନେହା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କୁ କଡ଼ା ଦଣ୍ଡ ମିଳିବ ବୋଲି ବାପା, ମା, ଭଉଣୀଙ୍କୁ ହରାଇଥିବା ପୁଅ ହନି ଗୋୟଲଙ୍କୁ ପୋଲିସ ପ୍ରତିଶ୍ରୁତି ଦେଇଛି। ଘଟଣାଟି ଘଟିଛି ଜୟପୁରର। ଜୟପୁରର ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି।